ଅପରେସନ ସିନ୍ଦୁର ପରେ ଗତକାଲି ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ ଏବଂ ପାକିସ୍ତାନକୁ 7 ୱିକେଟରେ ହରାଇଛି ଭାରତ। ତେବେ ଅପରେସନ ସିନ୍ଦୁର ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରହିଥିବା ଉତ୍ତେଜନା ଏବେ ବି ବଜାୟ ରହିଛି। ଏହି କାରଣରୁ ଏସିଆ କପ୍ରେ ହେଉଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଭାରତରେ ବି ସେତେଟା ଉତ୍ସାହ ନଥିଲା। ବିଭିନ୍ନ ମହଲରୁ ଏହାକୁ ତୀବ୍ର ମଧ୍ୟ ବିରୋଧ କରାଯାଉଥିଲା। ଏହି ଉତ୍ତେଜନା ପ୍ରଭାବ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ବି ଦେଖିବାକୁ ମିଳିଥିଲା। ଏହାର ପ୍ରମାଣ ମିଳିଥିଲା ଟସ୍ ସମୟରେ। ଟସ୍ ସମୟରେ ହାଇଭୋଲ୍ଟେଜ୍ ଡ୍ରାମା ହୋଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କ ସହ ହାତ ମିଳାଇବାକୁ ସିଧାସଳଖ ମନା କରିଦେଇଥିଲେ। ଟସ୍ ସମୟରେ ରବି ଶାସ୍ତ୍ରୀ ଉଭୟ ଅଧିନାୟକକୁ ନିମନ୍ତ୍ରଣ କରିଥିଲେ। ଆଗା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାଧାରଣତଃ ଏହି ଅବସରରେ ଉଭୟ ଅଧିନାୟକ ହାତ ମିଳାଇଥାନ୍ତି, କିନ୍ତୁ ସୂର୍ଯ୍ୟକୁମାର ଜାଣିଶୁଣି ଏପରି କରିନଥିଲେ। ଆଗା ମଧ୍ୟ କୌଣସି ଆଗ୍ରହ ଦେଖାଇ ନଥିଲେ। ଉଭୟ ଔପଚାରିକ ଭାବରେ ଦଳର ତାଲିକା ହସ୍ତାନ୍ତର ପରିବର୍ତ୍ତନ କରିଥିଲେ ଏବଂ ସିଧାସଳଖ ନିଜ ନିଜ ପ୍ୟାଭିଲିୟନକୁ ଫେରି ଆସିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।